ଏମିତି ହଉଛ, ଏଇ ଗୀତଟା ଶୁଣିଲେ ନା? ତ ବହୁତ ଜଲ୍ଦି ଅଶ୍ୱିନୀ ଆଉ ପ୍ରେରଣାଙ୍କର ଏଇ ଗୀତଟା ଆଗକୁ ଆସୁଛି। ତ ଜଲ୍ଦି ଜଲ୍ଦି ଯାଇକି ଏଇ ଗୀତରେ ରିଲ୍ସ ବନାନ୍ତୁ ଆଉ ରିଲିଜ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରିଲିଜ୍ ହେଲେ ଏଇ ଗୀତଟା ଯାଇକି ଦେଖିନେବେ ୟୁଟ୍ୟୁବରେ।
ପୋଟଳ ଏବେ ଆମର ହେଇଗଲାଣି। ସକାଳୁ ସକାଳୁ ଜଳଖିଆରେ ଆମର ହେଇଗଲା ଉପମା, ଉପମାକୁ ସମ୍ବର। ଆଉ ଏଠି କ୍ଷୀର ବସିଛି, ବବି ଏଠି ଉପମା ବନଉଛି।
ଉପମା ହେଇଗଲାଣି।
ଏଇ ପାଣି ଲୋଡ଼ ଚାଲ ଚାଲ ଖାଇଦେବା ଗରମ ଗରମ।
ତମେ ଆଗ ଖାଅ।
ମୁଁ ଆଗ ଖାଇବି କୋଉ ଖୁସିରେ?
ମୁଁ ଦଉଛି।
ତୁ ତ ସବୁଦିନେ ଦଉଛୁ ଆଉ ଚାଲ ମୁଁ ଆଗ ଖାଇବି, ମତେ ଦେଲାଣି ଆଗ। ତ ଚାଲ ଉପମା ଖାଇଦେବା।
ସବୁ ଖାଇବ?
ସବୁ ତ ଖାଇବି ଆଉ ଦେବି ବ୍ଲଡ଼ ଟେଷ୍ଟ କରିବାକୁ। ଆଉ ଚାଲ ଖାଇଦେବା। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ବାରରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ଆଉ ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ଆମ ପୂଜା ପାଠ ସରିଗଲା। ସରିଗଲା ପରେ ଜଳଖିଆ ହେଇଛି ଉପମା ସମ୍ବର। ଚାଲ ଖାଇଦେବା। ମୋର ଆଜି ଗୋଟେ ଟେଷ୍ଟ ହେବାର ଥିଲା ବ୍ଲଡ଼, ଏ ଯୋଉ ବିପି ପୁରା ହାଇ ହେଲା, ତା ପାଇଁ ସୁଗାର ଟିକେ ବଢି ଯାଇଥିଲା ଆଉ କୋଲେଷ୍ଟ୍ରଲ ବଢି ଯାଇଥିଲା। ତ ଡକ୍ଟର 7 ଦିନ ପାଇଁ ମେଡିସିନ ଦେଇଥିଲେ। କୋଲେଷ୍ଟ୍ରଲ ନାଇଁ, କୋଲେଷ୍ଟ୍ରଲ ଦେଇଛନ୍ତି 3 ମାସ ପାଇଁ, ଆଉ ସୁଗାର ମେଡିସିନ ଦେଇନାହାନ୍ତି।
ଦେଇନାହାନ୍ତି।
ତାହେଲେ 7 ଦିନ ପରେ ଯଦି ହାଇ ବିପି ପାଇଁ ସୁଗାରଟା ବଢିଥିବ ତ 7 ଦିନ ପରେ ଟେଷ୍ଟ କର, ଆଗ ଫାଷ୍ଟିଂଟା ଆଉ ଖାଇଲା ପରଟା।
ତାପରେ ଖାଇବା।
ତ ଟେଷ୍ଟ କରିସାରିଲା ପରେ ଯାହା ରିପୋର୍ଟ ଆସିବ, ଯଦି ନର୍ମାଲ ହେଇଥିବ ଠିକ୍ ଅଛି, ତାହେଲେ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ମେଡିସିନ ଏଇଠି ଖାଇ ବସିଲି, ଖାଇକି ଫୋନ୍ କଲେ ଆସିକି ବ୍ଲଡ଼ ନେଇକି ଟେଷ୍ଟ କରିକି ଦେବ। ଭଗବାନଙ୍କୁ ଡାକନ୍ତୁ ନ ଆସୁ, ମାନେ
ନ ରହୁ ସୁଗାର।
ସୁଗାର ନ ରହୁ।
ଖାଲି ବିପି ଟାବଲେଟ୍ ଗୋଟେ ଖାଆନ୍ତୁ, ଆଉ କିଛି ଖାଆନ୍ତୁ, ଆଉ ସବୁ କମିଯିବ। ବିପି ତ ଏତେ ହାଇ ହେଇଯାଇଥିଲା।
ବିନା ଲୁଣରେ ଖାଇବା ଯୋଉ ଲାଗୁଛି।
ଅଲଣା ହେଇଛି, ଉପମା ବି ପୁରା ଅଲଣା।
ଏଠି ଦେଖିପାରୁଥିବେ ପୋଟଳକୁ ଆମେ ଧୋଇକି କାଟିକି ରଖିଦେଇଛେ। ଆଉ ଏଇଠି ପାଣି ଫୁଟିଗଲାଣି, ଏକୁ ଟିକେ ପାଣିଟାକୁ ଫୁଟେଇବାକୁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏ ପୋଟଳଟାକୁ ଏଇଥିରେ ସିଝେଇଦେବା। ଏଇ ଦେଖିପାରୁଥିବେ ପାଣିଟା ଆମର ମାନେ ଫୁଟିଗଲାଣି। ଏବେ ଆମେ ରୋଷେଇ କରିବାକୁ ପଳେଇ ଆସିଲୁ ରୋଷେଇ ଘରକୁ। ଆଜି କ'ଣ ରୋଷେଇ ହେବ? ଆଜି ହେବ ଅରୁଆ ଭାତ, ଡାଲମା, ମିକ୍ସ ତରକାରୀ। ମିକ୍ସ ତରକାରୀ ପାଇଁ ଏଠି ପରିବା ସବୁ କାଟିକି ରଖିଦେଇଛି, ସବୁ ପରିବା କାଟିକି ରଖିଦେଇଛି। ଆଉ ଏଠି ବୁଟ ଡାଲି ବି ବତୁରେଇ ଦେଇଛି। ଆଉ ଆଜି କରିବୁ ଭରୱା ପୋଟଳ, ମାନେ ଗୋଟା ପୋଟଳ ଭଜା ମସଲା ଦିଆ ହେଇକି ଭରୱା ପୋଟଳ ଯେଉଁଟା କହନ୍ତି। ଭିତରେ ଚିରା ଲଗେଇ ଦେଇଛି, ଗୋଟେ ଲେଖା ପୋଟଳରେ ଗୋଟେ ଲେଖା ଚିରା ଲଗେଇ ଦେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ସେଇ ପୋଟଳରେ ଏଇ ଯେଉଁ ବେସରଟା ଅଛି ତାକୁ ଫ୍ରାଏ କରିକି ଭରିବୁ। ତ ଭରୁଆ ପୋଟଳ ସେଟାକୁ ମୁଁ ସେଥିପାଇଁ କହେ ଗୋଟା ପୋଟଳ ଭଜା। ଆମ ଶାଶୁ ଏଇଟା ବହୁତ ପ୍ରାୟ କରନ୍ତି, ଏଇଟା ବୋଉ ଥିଲାବେଳେ ଏଇଟା ବହୁତ କରନ୍ତି। ତ ଏଇ ପୋଟଳଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ପାଣି ବସେଇ ଦେଇଛି, ଗରମ ଫୁଟୁଛି। ତ ଟିକେ ଲୁଣ ହଳଦୀ ପକେଇଦେବା। ଅରୁଆ ଭାତ, ଡାଲମା, ମିକ୍ସ ତରକାରୀ, ପୋଟଳ ଭଜା ପକେଇଦେବା। ଲୁଣ ଟିକେ ପକେଇଦେବା। ଏବେ ଚାଲିଛି ସବୁଥିରେ କମ୍ ଲୁଣ। ଏଇଠି ଚାଲ କରିଦେବା ଗୋଟେ ଭିଡ଼ିଓ। କ'ଣ ବବିନା କାହିଁକି? ଏଇ ଦେଖିପାରୁଥିବେ ପୋଟଳକୁ ଆମେ ଧୋଇକି କାଟିକି ରଖିଦେଇଛେ। ଆଉ ଏଇଠି ପୋଟଳ ଆମେ ସିଝେଇଦେବା, ଏଥିରେ
ହ୍ୟାଲୋ।
ଘୋଡ଼େଇ ଦେବା, ଏକୁ ସିଝିବାକୁ ଛାଡ଼ିଦେବା, 5 ମିନିଟ୍ ସିଝିଯିବ।
ସେଇ ରୋଷେଇ ଘରେ।
ଏଠି ଆମର ବେସର ବାଟିକି ରଖିଦେଇଛି, ଏକୁ ସେମିତି ପକେଇ ଦେଇଥାନ୍ତି ଶୁଖିଲା, କିନ୍ତୁ ଏ ଯେଉଁ ଚୋପା ଗୁଡ଼ାକ ରହିଯିବ ସେଥିପାଇଁକି ମୁଁ ଶୁଖିଲା ପକେଇଲିନି, ଚୋପା ଗୁଡ଼ାକ କାଢ଼ିଦେବା ଆଗେ।
ଦେଖିବେ ନା କେତେ ଚୋପା ବାହାରିବ। ଏଇ ଚୋପା ଗୁଡ଼ାକ ଗ୍ୟାସ୍ ହୁଏ। କେତେ ଚୋପା ବାହାରିଲା। ଟିକେ ପାଣି ଦେଇଦେବା। ଦେଖିଲୁ ହେଲା ନା ନାଇଁ ପୋଟଳଟା? ବା, ପୋଟଳଟା ଅଲରେଡ଼ି ହେଇଗଲାଣି। ତାକୁ ଥାଳି ଖାଲି କରିଦେବା। ଏପଟେ ଭାତ ବସିଛି, ଏପଟେ ଡାଲମା, ସେପଟେ ପରିବା କଟା ହେଇକି ଥୁଆ ହେଇଛି, ତରକାରୀ ହେବ। ଏଇ ବେସରଟା ତ ଛାଣିକି ରଖିଛି, ଦେଖିଲେ। ପୋଟଳଟାକୁ ଏଥିରେ ଛାଣିକି ରଖିଦେ, ତାକୁ ଥଣ୍ଡା କରିଦେବା ପୋଟଳଟାକୁ, ତାପରେ ଯାଇକି ବନେଇବା। ସିଝି ଯାଇଛି, ଆଉ ଭାଜିବା ବି ୟାକୁ ସବୁ, ସେ ଆଉ ତା ଦେହରେ ହେଇଯିବ, ଅଲରେଡ଼ି ହେଇଯାଇଛି। ପାଣିଟା ରଖିଦେ, ତରକାରୀରେ ଦେଇଦେବା। ଏଠି ପୋଟଳଟା ଅଲରେଡ଼ି ହେଇଗଲାଣି, ମୁଁ ତାକୁ ଟିକେ ଫ୍ୟାନ୍ ପାଖରେ ଥୋଇ ଦେଇଛି। ଏଇଟା ଥଣ୍ଡା ହେଇଯାଉ, ତାପରେ ତା ଦେହରେ ଯେଉଁ ପୁର ଅଛି ତାକୁ ବାହାର କରିଦେବା, ଦେବା। ଯଦି ବୁଢ଼ା ପୋଟଳ ଥିବ ତାହେଲେ ସେ ମଞ୍ଜି ଗୁଡ଼ାକ କାଢ଼ିଦେବେ, ନହେଲେ କଡ଼କଡ଼ ଲାଗିବ। ଯାହାକୁ କଡ଼କଡ଼ ଭଲ ଲାଗେ ସେ ମଞ୍ଜି ପକେଇବେ, ଆଉ ଆମକୁ ବୁଢ଼ା ପୋଟଳ ଭଲ ନାହିଁ। ଏଇଟା ବସିଯାଉଛି। ଏଇ ପୋଟଳ ଭଜାଟା ଆକ୍ଚୁଆଲି ଭଲ ଲାଗେ। ଏଇ ମୁଁ ସବୁ ପୋଟଳରୁ କାଢ଼ିଦେବେ। ମୁଁ ସବୁ କାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ତ ସବୁ କାଢ଼ି ସାରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ମଞ୍ଜି ଏଥର ବାହାରିଲା, ଏଥର ଅଧା ଅଧା ଅଛି। କ'ଣ କହିଲେ, ବୁଢ଼ା ଅଛି ଅଳ୍ପ, ତାକୁ ମୁଁ ଚକଟି ଦେବି। ଆଉ ଯେଉଁଗୁଡ଼ା କଡ଼କଡ଼ା ମଞ୍ଜି ଗୁଡ଼ା ମୁଁ ସବୁ କାଢ଼ିଦେବି। ଏଗୁଡ଼ା ସବୁ ମୁଁ କାଢ଼ିଦେବି, କଡ଼କଡ଼ ହେବନି। ଏଇ ଦେଖନ୍ତୁ, ଏଇ ଯେଉଁ ମଞ୍ଜି ଗୁଡ଼ା କାଢ଼ିଦେବେ। କାଢ଼ିଦେଲେ କ'ଣ କି ଏତେ କଡ଼କଡ଼ ଆଉ ହେବନି। ବୁଢ଼ା ମଞ୍ଜି ଗୁଡ଼ା କେମିତି କାଢ଼ିବେ ଦେଖନ୍ତୁ। ଏମିତି ଧରିଦେବେ, ଏମିତି ଚିପି ଦେଇକି ରସ ତ ଭିତରେ ରହିଯିବ, ଏମିତି କରିଦେବେ। ଏଇ ସବୁ ଏଇ ମଞ୍ଜି ଗୁଡ଼ା ସବୁ ବୁଢ଼ା ମଞ୍ଜି। ସବୁ ମଞ୍ଜି ବୁଢ଼ା ନୁହଁ, ଗୋଟେ ଗୋଟେ ଏଇଠି ରସ ରଖିଦେବେ, ହେଲେ ଭଲ ଲାଗିବ।
ନାନୀ ଏଠି ପୋଟଳ ବନଉଛନ୍ତି, ଗୋଟା ପୋଟଳ ଭଜା। ଭାତ ଗାଳୁଛି ସେ, ସେପଟେ ନାନୀ ପୋଟଳ ବନଉଛନ୍ତି।
ଏବେ କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ପୋଟଳରେ ଯେଉଁ ପୁରଟା ଦିଆହେବ ସେଇଟା ବନେଇବା। ଏଇଟା ହେଉଛି ପୋଟଳରୁ ବାହାରିଥିବା ସେ ଯେଉଁ ମଞ୍ଜିର ମଞ୍ଜି ଆଉ ତା ରସଟା। ମୁଁ ମଞ୍ଜି ଅଲରେଡ଼ି ଏଥିରୁ କାଢ଼ି ଦେଇଛି, ଆଉ ଗୋଟେ ଗୋଟେ କ'ଣ ଅଛି, ଚାହିଁବେ ସବୁ କାଢ଼ିଦେବେ। ତାକୁ ଟିକେ ନହେଲେ ମଖଚି ଦେଲେ କାଢ଼ି ହେଇଯିବ। ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ଏ ଯେଉଁ ବେସରଟା ଅଛି ଦେଇଦେବା। ତଥାପି ଆଉ ଟିକେ ଚୋପା ଥିଲା, ପକେଇବାନି। ପାଣିଟା ଫୁଟି ଫୁଟି ପୁରା ଯେତେବେଳେ କମ୍ ହେଇଯିବ, ଆମେ ଏଇଟା ଏବେ ଏଇଟା ପକେଇଦେବା। ଆଳୁଟା ପଛରେ ପକେଇବା। ଯେତେବେଳେ ପାଣିଟା ଫୁଟିକି କମ୍ ହେଇଯିବ ସେତେବେଳେ ଆଳୁଟା ଆମେ ପକେଇବା। ଏବେ ମୁଁ ପକେଇଦେଲି ସୋରିଷର ଯେଉଁ ମଣ୍ଡଟା ରଖିଥିଲି, ତା ଚୋପାଟା କାଟି ଦେଇଥିଲି। ଆପଣ ଯଦି ଚାହିଁବେ ଶୁଖିଲା ସୋରିଷ ଦେଇକି କଲେ, କିନ୍ତୁ ଚୋପାଟା ପକେଇଲେ ପେଟ ଗ୍ୟାସ୍। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ଯେଉଁ ପୋଟଳରେ ଯେଉଁ ପୁରଟା ଦିଆହେବ ସେଇଟା ବନେଇବା। ଏଇଟା ହେଉଛି ପୋଟଳରୁ ବାହାରିଥିବା ସେ ଯେଉଁ ମଞ୍ଜିର ମଞ୍ଜି ଆଉ ତା ରସଟା। ମୁଁ ମଞ୍ଜି ଅଲରେଡ଼ି ଏଥିରୁ କାଢ଼ି ଦେଇଛି, ଆଉ ଗୋଟେ ଗୋଟେ କ'ଣ ଅଛି, ଚାହିଁବେ ସବୁ କାଢ଼ିଦେବେ। ଏ ଯେଉଁ ବେସରଟା ଅଛି ଦେଇଦେବା। ତଥାପି ଆଉ ଟିକେ ଚୋପା ଥିଲା, ପକେଇବାନି। ଏ ପାଣିଟା ଫୁଟି ଫୁଟି ପୁରା ଯେତେବେଳେ କମ୍ ହେଇଯିବ, ଆମେ ଏଇଟା ଏବେ ଏଇଟା ପକେଇଦେବା। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ପକେଇଦେବା। ଆଳୁ ପକେଇଦେବା। ମୁଁ ଆଳୁ ଅଲରେଡ଼ି ପକେଇ ଦେଇଛି, ପୁରା ଶୁଖା କରିଦେବା ଭାଜିକି।
ଏଥର ସିଝା ଆଳୁ ନାନୀ ପକେଇ ଦେଇଛନ୍ତି।
ହଁ, ଆଳୁଟା ଅପସନାଲ୍, ଯଦି ପକେଇବେ ପକେଇବେ, ନହେଲେ ଯାହାର କଷି ପୋଟଳ ଥିବ ତାର ବି ଶୁଖା ହେଇଯିବ।
ଆଳୁ ପକେଇ ଦେଇକି ପୁରା ମଞ୍ଜିଟା
ଆମର ସେ ମଞ୍ଜି ଗୁଡ଼ା ବାହାର କରିଦେଲୁ ତ ଏଟାକୁ ପୁରା ଶୁଖା କରିଦେବୁ। ଇଏ ଥଣ୍ଡା ହେଇଗଲେ ବି ପୁରା ଷ୍ଟଫିଂ ହେଇଯିବ, ରେଡ଼ି।
ପୁରା ଶୁଖିଯିବ।
ପୁରା ଶୁଖିଯିବ।
ମାନେ ବନଉଛନ୍ତି ପୋଟଳ।
ଆଜି ଖାଇବା ପୋଟଳ ମସଲା, ଗୋଟା ପୋଟଳ।
ଏପଟେ ମିକ୍ସ ତରକାରୀ ହେବ, ପୋଟଳ ଆଉ କୋବି ଭଜା ହେଉଛି। ଏବେ ମସଲା ହେଇଗଲାଣି, ତାକୁ ଖାଲି କରିକି ଥଣ୍ଡା କରିଦେବା, ତାପରେ ଷ୍ଟଫିଂ ଦିଆହେବ।
ଏଇଟା ଥଣ୍ଡା ହେଇଗଲେ ଅଲରେଡ଼ି ବସିଯିବ। ଲୁହା କଡ଼େଇରେ ଭାଜିବା। ହଁ, ଖାଇଲା ବେଳେ ଗରମ ଗରମ ଭାଜିବା। ମୁଁ ପୁର ଦେଇକି ରଖିଦେଉଛି, ଟିକେ ଥଣ୍ଡା କରିଦିଏ।
ରେଡ଼ି ହେଇକି ଥୁଆ ହେଲା, ସେ ଥଣ୍ଡା ହେଲା ପରେ ତାକୁ ରେଡ଼ି କରିବା।
ଥଣ୍ଡା ହଉ। ଏମିତି ପୁରା ପୁର ଦେବେ, ପୁର ଆଗ ସବୁ ଦେଇକି ତାପରେ ଯାଇକି ଭାଜିବା। କଷି ପୋଟଳ ହେଇଥିଲେ ସେ ଯେଉଁ ପୋଟଳର ମଞ୍ଜିଟା ପୁରା କଷି କଷି ଥିବ, ରସଟା ବାହାରିଥିବ, ବଢ଼ିଆ ଲାଗିବ। ଆଉ ଏଥିରୁ ତ ଅଧା ପୋଟଳ ମଞ୍ଜି ମୁଁ କାଢ଼ିକି ବାହାରେ ପକେଇଲି, ତଥାପି ତା ପୋଟଳର ରସ ଗୁଡ଼ାକ ଦେଇଛି ଯେ ମଞ୍ଜି ଗୁଡ଼ା କାଢ଼ି ଦେଇଛି, ରସ ଗୁଡ଼ା ଦେଇଛି। ଏଇଟା ଅରୁଆରେ, ଉଷୁନାରେ ହେଲେ
ରସୁଣ ହେରିକା ପଡ଼େ।
ରସୁଣ ହେରିକା ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଇଏ ବି ଭଲ ଲାଗିବ ନା। ଏମିତି କରିକି ଖାଇବ ଅରୁଆରେ। ପିଆଜ ରସୁଣ ପଡ଼ୁନି, ଖାଲି ଜିରା, ସୋରିଷ, ଟମାଟୋ ଏଗୁଡ଼ା ବଟା ହେଇଛି ବେସରରେ। ଏବେ ମୁଁ ପୁର ସବୁଥିରେ ଦେଇଦେଇଛି। କଡ଼େଇ ଗରମ କରିକି ଆଉ ଟିକେ ବଳିଲା ପୁର ଆମେ ଏଇ ତରକାରୀରେ ପକେଇଦେଲୁ। ଏଇଟା ମିକ୍ସ ତରକାରୀ ଆମର, ମିକ୍ସ ତରକାରୀ ରେଡ଼ି। ଖାଲି ସାରୁ ନାହିଁ, ସାରୁ ପକେଇ ଦେଇଥିଲେ ପୁରା ରେଡ଼ି ହେଇଯାଇଥାନ୍ତା। ଭାତ ବସିଛି, ଡାଲମା ହେଇଗଲାଣି, ଡାଲମା ଅଲରେଡ଼ି ହେଇଗଲାଣି। ଡାଲମାରେ ଆଉ ନଡ଼ିଆ ପକେଇନି ବୋଧେ। ଡାଲମା ହେଇଗଲାଣି, ଚାଲ ଯିବା ଭାଜିଦେବା ଏଇଟା ପୋଟଳଟା। ବଢ଼ିଆ ସେ ହେଇଯାଇଛି। ଏମିତି କଲେ କ'ଣ କି ଆମର ସବୁ ରେଡ଼ି ହେଇଯିବ ଏକା ବେଳକେ, ତାପରେ ଆମେ ଯାଇକି ମିଶିକି ଖାଇଦେବୁ, କେହି ଥଣ୍ଡା ହେବାର ନାହିଁ। କାହିଁକିନା ମୁଁ ଯଦି ଏଇ ପ୍ରଥମ ଭାରିଟାକୁ ସେଇଥିରେ କରିକି ଆଉ ଗୋଟେ ଭାରି ପକେଇଥାନ୍ତି, ଆମେ ସମସ୍ତେ ଖାଇଲା ବେଳକୁ ଥଣ୍ଡା ହେଇଯାଇଥାନ୍ତା। ସେଥିପାଇଁ ଏଗୁଡ଼ା ହେଲା ଭିତରେ ଏଇଟା ହେଇଯାଇଥିବ। ଏଇଟା ଗୋଟେ ପଲଟ ପକେଇକି ଆଉ ତିନିଟା ପକେଇଦେବି। ମାନେ ଏଇଟା ପଲଟେଇକି ଆଉ ତିନିଟା ପକେଇଦେବି ଆଗ ପଛ କରିକି, ଏକାବେଳକେ ବସିଯିବୁ ଖାଇବା ପାଇଁ। ଆଉ ଅଲରେଡ଼ି ଆମର ହେଇଗଲା ପୋଟଳ, ଏବେ ଆମର ହେଇଗଲାଣି। ଆଉ ଟିକେ ହେଲା ଭିତରେ ମୁଁ ଭାତ ବଢ଼ା ବଢ଼ି କରିଦେଉଛି, ଚାଲ ଖାଇଦେବା। ଆମେ ପୁଅ ମୁଁ ଇଏ ଖାଇବୁ। ଡାଲମା ଗୋଟେ ଜାଗାରେ ଡାଲମା ନେଲି।
ରବିନା, ଆସିଲୁ। ପୁଅ, ତୁ ମୁଁ ଖାଇବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ରେଡ଼ି ହେଇକି ବସିଛି, ଯିବୁ ସେପଟ ଘରକୁ। ଝିଅ ଗାଡ଼ି ନେଇକି ଆସିଲେଣି, ଚାଲ ଯିବା। ଯାଇକି ନେଇକି ଆସିଲୁ? ମୋ ମେଡ଼ିସିନ ପାଇଁ ଯାଇଥିଲୁ, ନେଇକି ଆସିଲୁ? ହେଁ, ମିଳିଲାନି?
ଭୁବନେଶ୍ୱରରୁ ଆସିବ।
ତାହେଲେ ଆଜି
ଯୋଉଠି ବୁଝିଲୁ ସେପଟେ ପାଇକରାଇ ଷ୍ଟୋର, ସେପଟ ଲାଇନଟା ଆଗ ପୁରା ବୁଝିଲୁ ନା।
ଆଲେ ଆଜି କ'ଣ ଖାଇବି ପୁଣି? ହଉ ହଉ, ତାହେଲେ ଚାଲୁ ଯେ ସେପଟକୁ, ଛାଡ଼ି ଦେଇକି ଆସିବୁ ମୋତେ।
ଶାଢ଼ୀ ପିନ୍ଧୁଛୁ, ଡ୍ରେସ୍ ପିନ୍ଧୁ।
ପ୍ରେମର ଏକ୍ସପ୍ରେସନ କିନ୍ତୁ କଷ ପ୍ରେମ। ଆମ ତ ବଡି ହଲୁନି, ଆମେ କଣ କରିବୁ? ସେତିକି। ଆଉ ଟିକେ ପଛକୁ କରେ। ଏଇଠି ପ୍ରେମ ପୁରା।
ଆଉ ତମେ ମୁଁ ଆଇଲା ବେଳକୁ କାଇଁ ଆଣୁଛ? ଏମାନେ ବି ରହିପାରିବେନି, ନାଚ ଆରମ୍ଭ କରିଦେବେ।
ଆଁ?
ଏଠି ଦେଖ।
କେମିତି କରିବୁ?
ଆମକୁ କହିଲନି ନା, ଆମେ କଣ ଜାଣିଛୁ?
ଷ୍ଟେପ୍ ବତେଇ, ଷ୍ଟେପ୍ ବତେଇ ଦେ, ସିମ୍ପଲ ଷ୍ଟେପ୍ ବତେଇ ଦେ।
ଦେଖ, ଏମିତି ଦେଖାଯିବ ସବୁ।
ଦେଖିବା କେମିତିଆ ଦିଶିବ।
ଜଣ ଜଣଙ୍କର ଏମିତି କରି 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 ନେଇଯିବୁ ହେଲା, ଯେମିତି ଭଲ ଲାଗିବ।
ଆଉ ଟିକେ ଆଗକୁ ପଳେଇ ଆସୁନ। ପୂଜା ଦିଅନ୍ତୁ, ଷ୍ଟାର୍ଟ। 1, 2, 3, start.